ଭାଇ ବୋହୂର କଟୁରୀ ଆକ୍ରମଣରେ ଭିନ୍ନକ୍ଷମ ଦେଢଶୁର ଗୁରୁତର। ପାରିବାରିକ କଳହର ଭୟଙ୍କର ପରିଣତି। ଭାଇ ବୋହୂଙ୍କ କଟୁରୀ ଆକ୍ରମଣରେ ଭିନ୍ନକ୍ଷମ ଦେଡଶୁର ଗୁରୁତର ଆହତ ହୋଇଛନ୍ତି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଗ୍ରାମରେ। ଅଭିଯୋଗ ଅନୁଯାୟୀ, ପାରିବାରିକ ବିବାଦକୁ କେନ୍ଦ୍ର କରି ଭାଇ ବୋହୂ କଟୁରୀରେ ଆକ୍ରମଣ କରିଥିବାରୁ ଜଣେ ଭିନ୍ନକ୍ଷମ ଦେଡଶୁର ଗୁରୁତର ଆହତ ହୋଇଛନ୍ତି। ସେ ଦୀର୍ଘ 12ରୁ 15 ବର୍ଷରୁ ଶେଯରେ ପଡ଼ି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ରହିଛନ୍ତି। ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଓ ଅଭିଯୋଗର ସତ୍ୟତା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନା କ'ଣ?
କନକଲତା ବେହେରା।
ଘର?
ଘର ମଧୁସୂଦନପୁର।
ଥାନାକୁ କ'ଣ ପାଇଁ ଆସିଛ?
ଏଫଆଇଆର ଦେବାକୁ।
କ'ଣ ପାଇଁ?
ଏ ଘରେ ପଶିକିରି ମୋ ସ୍ୱାମୀକି ଭାଇ ବୋହୂ କଟୁରୀରେ ହାଣିଦେଲା। ପଇସା 6000 ଟଙ୍କା ଥିଲା, ତା ତକିଆର ତଳୁ ନେଇକିରି ତାକୁ ହାଣିଛି।
କ'ଣ ପାଇଁ ହାଣିଲା?
ସେଇ ବା ପଇସା ନେଇକିରି ହାଣିଲା ପରା ତାକୁ କଟୁରୀରେ। ମୋର କେହି, ହଁ, ମୋର କେହି ନାହାନ୍ତି ପରା।
ପଇସା ନେଇ? କ'ଣ ଜୋର ଜବରଦସ୍ତି ପଇସା ନେଇ
ହଁ, ଜୋର ଜବରଦସ୍ତି।
କାହିଁକି?
କୁହନି ତମେ ତାଙ୍କ କଥା, ତମେ ଜାଣିନ। ଜୋର ଜବରଦସ୍ତି। ସେ କାହାକୁ ମାନିଲା ଲୋକ ନୁହଁ। ସେ ଷଣ୍ଢ ଆମ ସାହିରେ ଗୋଟେ।
ଆଗ କ'ଣ କଳି କଜିଆ ହେଇଥିଲା କି?
ଆଗରୁ କଳି କଜିଆ କିଛି ନାହିଁ। ଶୁଖିଲାରେ ଦା ଧରିଥିଲା, କଟୁରୀ ଧରିଥିଲା। ମୁଁ ଜଣଙ୍କ ଘରେ ଥିଲି, ଆସିଲି ଯେମିତି ଦା କଟୁରୀକି ଥୋଇ ଦେଇକିରି ମୋ ଘରେ ପଶିକିରି ପଇସାକୁ ନେଇ ମୋତେ ଜୋର ପରିସ୍ରା ଲାଗିଲା। ମୁଁ ପରିସ୍ରା କରିବାକୁ ଯାଉଛି, ଆଇଲା ବେଳକୁ ତାଠୁ ପଇସା ଛଡ଼େଇକି ତା କଟୁରୀରେ ହାଣିଦେଲା। ହେଲା, ମୋତେ ସେ ଡାକ ପକାଇଛି, ଦୌଡ଼ିଆ, ମାରିଦେଲା ମାରିଦେଲା।
କ'ଣ ହେଇଛି ତାଙ୍କର?
ତାଙ୍କର ପରା ଏଇଠି ହାଣି ଦେଇଛନ୍ତି, ହାଣିକି ବ୍ଲଡ଼ ବୋହିକିରି ସବୁଆଡ଼େ ଗଲାଣି, ଘିଅ ଫିଅ ସବୁଆଡ଼େ।
ମେଡ଼ିକାଲ ନେଇଥିଲ?
ମେଡ଼ିକାଲରେ ବା ବ୍ୟାଣ୍ଡେଜ୍ କରିକିରି ଆଣିଲୁ।
ଥାନାରେ ଅଭିଯୋଗ କଲ?
ହଁ, ଥାନାରେ ଅଭିଯୋଗ କରି କହିଲି।
କ'ଣ କହିଲେ ଥାନାରେ?
କହିଲି ମୁଁ କେସ୍ ଦେବି, କଟୁରୀରେ ହାଣିଛନ୍ତି, 6000 ଟଙ୍କା ମୋର ଘରୁ ତା ତକିଆ ତଳୁ ଆଣି। ସେ ତ ଅକର୍ମା, ଉଠି ପାରୁନାହିଁ ନା ବସି ପାରୁନାହିଁ।
କେତେ ବର୍ଷ ହେଲା ଅକର୍ମା ହେଇକି ଅଛନ୍ତି?
15 ବର୍ଷ ହେଲାଣି ପଇଲାଣି ସାର୍। ସେ ମାନେ ହାତ ଉଠିବ ନା ତାର ଗୋଡ଼ ଉଠିବ ନା, ମାରିବ କେମିତି ଭାଇ ବୋହୂ? ସିଏ ଓଲଟି ମାରିଛି ତାକୁ, ହାଣିଛି।
ହାଣିଛି? କଟୁରୀରେ ହାଣିଛି?
ହଁ।
କୋଉଠିରେ?
କଟୁରୀ ଧରିଛି ବା, ମୁଁ ଦେଖିଛି, ନେଇକି ଦୌଡ଼ିଲା ହାଣି ଦେଇକି। ସେ ମୋତେ କହିଲା ମୋ ପଇସା ଘୋଷାରିକି ନେଇଗଲା, ମୋତେ ହାଣିଦେଲା। ମୁଁ ବାହାରୁ ଆଇଲା ବେଳକୁ।
ମେଡ଼ିକାଲ କେମିତି ଆସିଥିଲେ?
ମେଡ଼ିକାଲ ପରେ ସାହି ପଡ଼ିଶା ଲୋକଙ୍କୁ ଡାକିକି ଟିକେ ଆଣିଲି। ସାର୍, ମୋର ଛୁଆ ପିଲା କେହି ନାହାନ୍ତି, ମୁଁ ନିଃସନ୍ତାନୀ, ମୋର କେହି ନାହିଁ।
ତ ବର୍ତ୍ତମାନ କ'ଣ ଦାବି କରୁଛ?
ମୁଁ କେସ୍ କରିବାକୁ ଚାହୁଁଛି। ମୁଁ ତାକୁ ଥାନାରେ ପୁରେଇବି।
ମୋତେ ନ୍ୟାୟ ଦରକାର।
ନ୍ୟାୟ ଦରକାର ହେଲେ ମୁଁ ନ୍ୟାୟ ଦେବେନି, ମୁଁ କେସ୍ କରିବି।
ସୁର ବେହେରା।
ଘର କୋଉଠି?
ମଧୁସୂଦନପୁର।
କ'ଣ ହେଇଛି ଥାନାକୁ ଆସିଛନ୍ତି ରାତିରେ?
ମୁଁ ଦୋକାନରେ ବସିଥିଲି। ମୁଁ ଗଲାବେଳକୁ ଇଏ କାନ୍ଦ ବାଡ଼ି କରି ଗଲା, ମୋ ସ୍ୱାମୀକି ହାଣିଦେଲା ହାଣିଦେଲା, ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ। ଆମେ ଦୌଡ଼ିକି ଗଲା ବେଳକୁ ଦେଖିଲା ବେଳକୁ ବ୍ଲଡ଼ରେ ଚଟପଟ ହେଇ ପଡ଼ିଛି। ତାପରେ ଦେଖିଲା ବେଳକୁ ସିଏ ଘର ଭିତରେ ପଶି କବାଟ ଦେଇକି ରହିଯାଇଛି, ସେ ଆଉ ପଦାକୁ ବାହାରୁ ନାହିଁ। ଆଉ ସେଇଠୁ ଆମେ ଆଉ କ'ଣ କରିବୁ?
କିଏ କବାଟ ଦେଇ ପଡ଼ିଛି?
ସେ ଭାଇ ବୋହୂ ଯିଏ ହେବ। ସେ ସ୍ତ୍ରୀ ଲୋକ ଘର ଭିତରେ ପଡ଼ିଛି, ସେ ପଦାକୁ ବାହାରୁ ନାହିଁ। ଆମକୁ ସୋଦା କଟା ତା ଭିତରେ କରୁଛି।
ବର୍ତ୍ତମାନ ତାକୁ ଆପଣମାନେ କେମିତି ଉଦ୍ଧାର କଲା ସମୟରେ କ'ଣ କ'ଣ ଘଟିଥିଲା କହିଦିଅ।
ବ୍ଲଡ଼ ବାହାରିଲା ଯେ ଦେଖିକିରି ବିକଳ ଦଶ ପାଇଁ ଗାଡ଼ି ବାଲା ଡାକି ତାକୁ ମେଡ଼ିକାଲ ଆଣିକି ଆସିଲୁ।
କ'ଣ ପାଇଁ ବ୍ଲଡ଼ ବାହାରିଲା କ'ଣ?
ହାଣି ଦେଇଛି କଟୁରୀରେ।
ମେଡ଼ିକାଲ ନେଇଥିଲେ?
ହଁ, ମେଡ଼ିକାଲ ନେଇଛୁ।
କେତେଟା ଷ୍ଟିଚ୍ ପଡ଼ିଛି?
5ଟା ଷ୍ଟିଚ୍ ପଡ଼ିଛି।
ଥାନାରେ ଅଭିଯୋଗ କଲେଣି?
ହଁ, ଆସି କରୁଛି ଏବେ।
ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଇଲୁ ଯେ ତାଙ୍କର ନିସନ୍ତାନ, କେହି ନାହାନ୍ତି, ସେ ଦିବ୍ୟାଙ୍ଗ ବୋଲିକି।
ସେ ପୁରା ପାରାଲିସିସ୍, ସିଏ ଯେ ଉଠି ବସି ପାରୁନାହାନ୍ତି।
କେତେ ବର୍ଷ ହେଲା?
ଆଜିକି 15 ବର୍ଷ ଖଣ୍ଡେ ହେବ।
କେବେଠୁ ତାଙ୍କୁ ଚିହ୍ନିଛ?
ସେ ମୋ ସେ ଦାଦି ପୁଅ ଭାଇ।
କିଏ?
ସେ ଭାଇ ସିଏ ହେବେ।
ତାଙ୍କ ନାଁ କ'ଣ?
ରବି ବେହେରା।
ରବି ବେହେରା। ସେ କେବେଠୁ ପାରାଲିସିସ୍ ହେଲେଣି?
15 ବର୍ଷ ହେବ। ଆଉ କ'ଣ ହିସାବ ତମେ ଜାଣିଛ, ଆଉ 15 ବର୍ଷ ଖଣ୍ଡେ ହେଇଯିବଣି।
ବର୍ତ୍ତମାନ ଥାନାରେ ଅଭିଯୋଗ ଦେଲେ?
ହଁ, ଦେଲି ଆଜ୍ଞା।
କ'ଣ ଦାବି କରୁଛନ୍ତି?
ଦାବି ଆମେ ପୁରା ନ୍ୟାୟ ଦରକାର।